Praise the Lord, friends. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଗ୍ରେସ୍ ଗୋସ୍ପେଲ କୋୟର ଟିମ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଖ୍ରୀଷ୍ଟ ପ୍ରେମର ନମସ୍କାର। ଫ୍ରେଣ୍ଡସ୍, ଆଜି ଆମ ଟିମ୍ କୋରାପୁଟ ରାୟଗଡ଼ା ମଧ୍ୟରେ ଆମେ ଯାତ୍ରା କରୁଅଛୁ। ଏଇଠୁ ରାୟଗଡ଼ା ପ୍ରାୟ 14 କିଲୋମିଟର ଦୂର। ଗତ 3-4 ଦିନ ହେଲା ଦେଉମାଳି ପାହାଡ଼ ଉପରେ ଆମମାନଙ୍କର ଗୀତ ଆମେ ସୁଟିଂ କରୁଥିଲୁ। ଅନେକ ସୁନ୍ଦର ଗୀତ ଗୁଡ଼ା ଆମେ ସୁଟ୍ କରିକି ଫେରିଯାଉଛୁ ଆଉ ବହୁତ ଜଲ୍ଦି ଏ ଗୀତ ଗୁଡ଼ା ଆପଣଙ୍କୁ ଆମେ ଦେବୁ। ତେବେ ପ୍ରିୟମାନେ, ଆପଣଙ୍କୁ ଆମେ ଅନୁରୋଧ କରୁଅଛୁ ଯେ ଗତ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ଆପଣମାନେ ଆମ ଚ୍ୟାନେଲକୁ ପ୍ରେମ ଦେଇଛନ୍ତି, ଆପଣଙ୍କ ମୂଲ୍ୟବାନ ଆଉ କମେଣ୍ଟସ୍ ଦ୍ୱାରା, ଯାହାକି ଆମମାନଙ୍କୁ ବହୁତ ଉତ୍ସାହିତ କରେ। ଯେବେ ବି ଆମ ଆପଣଙ୍କର କମେଣ୍ଟସକୁ ପଢ଼ୁ, ଆମେ ବହୁତ ଉତ୍ସାହିତ ହେଉ ଆଉ ଗୀତ ଲେଖିବାର ଏନର୍ଜି, ଗୀତ ଗାଇବାର ଏନର୍ଜି ଆମମାନଙ୍କୁ ମିଳିଥାଏ। ଏବଂ ଆପଣଙ୍କୁ ଲାଇକ୍ କରିବା ଏବଂ ସେୟାର କରିବା, ସବସ୍କ୍ରାଇବ୍ କରିବା, ଆମ ଚ୍ୟାନେଲକୁ ଉପରକୁ ଉଠେଇବା ଆମମାନଙ୍କୁ ବହୁତ ଉତ୍ସାହିତ କରିଅଛି। ଏହି ପ୍ରକାର ପ୍ରେମ ଆପଣଙ୍କ ରହିଥାଉ। ଆସନ୍ତା ଦିନମାନଙ୍କରେ ମଧ୍ୟ ଆପଣମାନେ ଆମର ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଉପରକୁ ଉଠାନ୍ତୁ। ଆମେ ବିଶ୍ୱାସ କରୁଛୁ, ଅଧିକରୁ ଅଧିକ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ପଠାଇବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆଉ ଯେଉଁ ସବୁ ଅର୍ଥର ଆବଶ୍ୟକ ରହିଛି ଆଉ ଯେଉଁ ସବୁ ରିସୋର୍ସର ଆବଶ୍ୟକ ରହିଛି, ଆପଣମାନେ ଜାଣିଛନ୍ତି, ଏ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଯୋଗାଉଥିବେ ଆଉ ଆମେ ଆପଣଙ୍କୁ ଏ ପ୍ରକାର ନୂତନ ନୂତନ ଗୀତ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରିୟମାନେ, ଗୀତ ଗାଇବା ଏବଂ ୟୁଟ୍ୟୁବରେ ଅପଲୋଡ଼ କରିବା, ଏହା ଆମର ପ୍ରଫେସନ୍ ନୁହେଁ, ଏହା ଆମମାନଙ୍କ ନଶା। ପରମେଶ୍ୱରଙ୍କ ପାଇଁ ଆମମାନଙ୍କ ହୃଦୟରେ ଗୋଟେ ଏହା ନଶା ଭଳିଆ ରହିଯାଇଛି। ମୋ ଜୀବନ 15 ବର୍ଷ ବୟସରୁ ମୋ ଗୀତ ଲେଖିବା ଏବଂ ଗାଇବା ଆରମ୍ଭ କରିଦେଇଛି ମୋ ପ୍ରିୟମାନେ। ତେବେ ମୋ ଜୀବନ ଶେଷ ପର୍ଯ୍ୟନ୍ତ ଆହୁରି ଅନେକ ଗୀତ ଲେଖୁ ଲେଖୁ ଆପଣଙ୍କ ନିମନ୍ତେ ପହଞ୍ଚିବା ପାଇଁ ମୁଁ ଇଚ୍ଛା କରୁଅଛି। ପ୍ରତ୍ୟୁଷ କୁମାର ନାୟକ, କ୍ୟାନନ କୁମାର ଦିଗଲ, ନାଇସ୍ ଦିଗଲ, ଖୁସି ଦିଗଲ, ଛବିଲ କୁମାର ଦିଗଲ, ଅନୁପମା ନାୟକ, ଏ ସମସ୍ତଙ୍କ କଣ୍ଠରେ ଆହୁରି ଅଧିକ ଗୀତ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଏବଂ ମୋ କଣ୍ଠରେ ବି ଆପଣମାନେ ଅନେକ ଗୀତ ଆଉ ଶୁଣିବେ। ତେବେ ଅନୁରୋଧ ରହିଲା, ଚ୍ୟାନେଲକୁ ଅଧିକରୁ ଅଧିକ ପ୍ରେମ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ବହୁମୂଲ୍ୟ କମେଣ୍ଟରେ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।